ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଫସଲ ବୀମା ୨୦୨୧ର ସଚେତନତା ରଥକୁ ଗୋଲାମୁଣ୍ଡାଠାରେ ସ୍ୱାଗତ ସମ୍ବର୍ଦ୍ଧନା। ଫସଲ କ୍ଷୟକ୍ଷତି ଜନିତ ଦୁଃଖ ଦୁର୍ଦ୍ଦଶାରୁ ଚାଷୀଙ୍କୁ ସୁରକ୍ଷା ଦେବା ଲକ୍ଷ୍ୟରେ କାର୍ଯ୍ୟକାରୀ ହେଉଥିବା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ସଚେତନତା ରଥକୁ ଗୋଲାମୁଣ୍ଡାଠାରେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ବିଶିଷ୍ଟ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ସଚେତନତା ରଥକୁ ଉଦ୍ଘାଟନ କରିଥିଲେ। ଗୋଲାମୁଣ୍ଡା ଗ୍ରାମ ପଞ୍ଚାୟତର ୱାର୍ଡ ମେମ୍ବର ସଦାନନ୍ଦ ମାଝୀ, ଏଆଇସି କମ୍ପାନୀ ଧର୍ମଗଡ଼ ବ୍ଲକ ସଂଯୋଜକ ପ୍ରକାଶ ଚନ୍ଦ୍ର ଟୋଲଟିଆ, ଜୁନାଗଡ଼ ବ୍ଲକ ସଂଯୋଜକ ପରମେଶ୍ୱର ନାୟକ ସମେତ ବହୁ ଚାଷୀ ଯୋଗଦାନ କରି ପତାକା ଦେଖାଇ ବୀମା ରଥର ଶୁଭାରମ୍ଭ କରିଥିଲେ। ଏହି ରଥ ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତ ପରିକ୍ରମା କରିବ। ଗୋଲାମୁଣ୍ଡା ବ୍ଲକର ଧାନ ଏବଂ ବାଦାମ ଫସଲ ପାଇଁ ବୀମା ଜନସେବା କେନ୍ଦ୍ର, ସମବାୟ ସମିତି ଏବଂ ବ୍ୟାଙ୍କଠାରେ 13 ତାରିଖ ଠାରୁ ଆରମ୍ଭ କରି ଜୁଲାଇ ୩୧ ତାରିଖକୁ ପଞ୍ଜୀକରଣ କରିପାରିବେ।
ଭାଇ, ଆପଣର ପରିଚୟ ଟିକେ ଦେବେ?
ମୋ ନାଁ ହେଉଛି ପରମେଶ୍ୱର ନାୟକ। ଏଆଇସି କମ୍ପାନୀରୁ ଆସିଥିଲି, ଆମ ଜୁନାଗଡ଼ ବ୍ଲକ କୋଅର୍ଡ଼ିନେଟର।
ତ ଆଜି କେନ୍ ଜାଗାକେ ପହଞ୍ଚିଛନ୍?
ଗୋଲାମୁଣ୍ଡା।
ଭାଇ, ଆପଣର ପରିଚୟ ଟିକେ ଦେବେ?
ମୋର ନାଁ ପ୍ରକାଶ ଚନ୍ଦ୍ର ଟୋଲଟିଆ। ମୁଇଁ ଏଆଇସି କମ୍ପାନୀର ବ୍ଲକ କୋଅର୍ଡ଼ିନେଟର ଅଛେଁ। ଧର୍ମଗଡ଼ ବ୍ଲକରେ ମୁଇଁ କାମ କରୁଛେଁ।
ଆଜି କେନ୍ ଜାଗାକେ ଆସିଛନ୍?
ଆଜି ଗୋଲାମୁଣ୍ଡା ବ୍ଲକରୁ ଷ୍ଟାର୍ଟ ହେବା ଆମର କ୍ୟାମ୍ପେନିଂଟା। ପବ୍ଲିକ୍ ଆୱାରନେସ୍ ଲାଗି ଗୋଲାମୁଣ୍ଡାରୁ ଷ୍ଟାର୍ଟ କର୍ମୁ, ଗୋଲାମୁଣ୍ଡା ବ୍ଲକର।
ଧର୍ମଗଡ଼ ସବ୍ ଡିଭିଜନରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଆର୍ ନ୍ୟୁଜ୍।